ଆମ ଜାତି ସାର୍ଟିଫିକେଟ୍ ହେଉନାହାନ୍ତି, ଆମ ଛୁଆ ପିଲା ପଢ଼ି ପାରୁନାହାନ୍ତି, ଆମ କେଉଁଠି ଛୁଆ ଗଲେ ବି ଦୁଇଟା ଖାଇବାକୁ ବି ସ୍କୁଲରେ ଠିକ୍ କି ପାଉନାହାନ୍ତି। ଆମ ତ ଯେଉଁଠି ଗଲେ ସମସ୍ତଙ୍କର ଜାତି ଅଛି। ସରକାର ମାନେ ସବୁ ଆମକୁ କାହିଁକି ଜାତି ସାର୍ଟିଫିକେଟ୍ ଆମ ଛୁଆ ପିଲାଙ୍କ ପାଇଁ ଦେଉନାହାନ୍ତି? ଆମେ ସେଇ ପାଇଁ ଆସିକି ତହସିଲ ଅଫିସରେ ଆମେ ବସିଥିଲି, ଛୁଆ ପିଲା ସମସ୍ତେ ଧରିକି ଆସିଥିଲି। 500 ଉପରେ ଆମେ ଲୋକ ଅଛି, ଏତେ ଲୋକ ଅଛି, ଆମକୁ ଗୋଟେ ବି କିଛି ପାଇନାହିଁ। ଯଦି ସରକାର ସମସ୍ତଙ୍କ ପାଇଁ ଦେଉଛନ୍ତି, ଆମ ପାଇଁ କାହିଁକି ସରକାର ଦେଉନାହାନ୍ତି? ସରକାର ତ ସମସ୍ତଙ୍କ ପାଇଁ ଅଛି, ଆମ ପାଇଁ କାହିଁକି? କେଉଁଠି ଗଲା ସରକାର? କେଉଁଠି ଲୁଚିଛନ୍ତି ସରକାର? ସେଠି 20 ବର୍ଷ ଆଜ୍ଞା ରହିଛି। ଆମେ 20 ବର୍ଷ ହେଲା ଆଗେ ରହିଲି। ଆମେ ଆମ ପଛ ପଛ ଲୋକ ସମସ୍ତଙ୍କୁ ଜାତି ସାର୍ଟିଫିକେଟ୍ ଦେଉଛନ୍ତି, ଆମକୁ କାହିଁକି କିଛି ପାଉନାହିଁ? ଆମକୁ ଜାତି ସାର୍ଟିଫିକେଟ୍ ଯେଉଁଠି ଗଲେ ଆଣିବାକୁ ଆମକୁ କହୁଛି, ତୁମ ନାଁରେ ଜାତି ସାର୍ଟିଫିକେଟ୍ ସରକାର ଦେଉନାହାନ୍ତି। ସରକାର ଆମକୁ ସବୁ ତୁମକୁ ଦେଲେ ତାହେଲେ ଆମେ ଏଠି ଲେଖିକି ଦେବା। ସରକାର ତ ଆମକୁ ଅର୍ଡ଼ର ଦେଉନାହାନ୍ତି, ଆମେ ତୁମକୁ କେମିତିଆ ଦେବା? ଏ କଥା ସମସ୍ତେ କହୁଛନ୍ତି। ଆମେ ରାସ୍ତା ଉପରେ ଷ୍ଟ୍ରାଇକ୍ କରିକି ବସିବା।
କ'ଣ ହେଇଛି ଆଜି? କ'ଣ ପାଇଁ
20 ବର୍ଷ ହେଇଗଲା ଆମ ଏଠି ଆମେ ବାସନ୍ତା ହେଇକି ରହିଛୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମର ଗୋଟେ କାଷ୍ଟ ସାର୍ଟିଫିକେଟ୍ ହେଇପାରୁନାହାନ୍ତି, ଆମର ଗୋଟେ ପଟ୍ଟା ହେଇପାରୁନାହାନ୍ତି, ଆମ ପିଲାମାନେ ଆଗେଇ ପାରୁନାହାନ୍ତି।
କେତେ ବର୍ଷ ହେଲା ରହିଲେଣି?
20 ବର୍ଷ ଖଣ୍ଡେ ହେଇଗଲା ଆମେ ଏଠି ଅଛୁ। ଆମ ପାଇଁ କିଛି କରୁନାହାନ୍ତି ସରକାର। ଏ ଦାୟୀ ହେଲେ ସରକାର। ଶୁଣନ୍ତି, ଆମେ ଏଠି ବସିକି ଧାରଣା କରିବୁ,
ନହେଲେ
ରାସ୍ତାକୁ ଧାରଣା କରିବୁ।